ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରି ମନମୋହନ କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ହୋଇନି ଆଲୋଚନା, ଠିକ୍ ସମୟରେ ନିଗମ ଅଧ୍ୟକ୍ଷ ନିଯୁକ୍ତି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ମହାନଦୀ ସମେତ ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗ। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳ ଢାଳିବ, ଅରେଞ୍ଜ ଆଲର୍ଟ ଜାରି। ବନ୍ୟା ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା ନଦୀ। ପ୍ରବଳ ବର୍ଷାରେ ବେହାଲ କେନ୍ଦୁଝର। ତେଲ ନଦୀ ପୋଲ ଉପରେ 3 ଫୁଟର ପାଣି। ମୟୂରଭଞ୍ଜର ରାସ ଗୋବିନ୍ଦପୁରରେ ଭାଙ୍ଗିଲା ବଡ଼ାମପୁର ବନ୍ଧ, ବୁଡ଼ିଲା ସୁନ୍ଦରଗଡ଼ ରାଣୀ ବଗିଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମିଉଙ୍ଗ, ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ରାଷ୍ଟ୍ରପତି। ରାଙ୍କିଂରେ ପଛରେ ପଡ଼ିଲେ ମେଲୋନି ଏବଂ ଟ୍ରମ୍ପ। ଆଜି କାର୍ଗିଲ ବିଜୟ ଦିବସକୁ 26 ବର୍ଷ। 1999 ମସିହା ଆଜିର ଦିନରେ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲେ ଭାରତୀୟ ବୀର ଯବାନ। ଅଦମ୍ୟ ସାହସ ଦେଖାଇଥିବା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ।